ନମସ୍କାର, ସାରା ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଖବରକୁ ଆସିବା। ଫେରିଲା ଚିଟଫଣ୍ଡ ମାମଲା। ସିସୋର ଚିଟଫଣ୍ଡ ମାମଲାରେ ଘାଣ୍ଟିଲା ଇଡି। କଟକ ଚୌଦ୍ୱାରର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କର ୩ କୋଟି ୯୨ ଲକ୍ଷ ଟଙ୍କାର ସମ୍ପତ୍ତି ଆଟାଚ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମନି ଲଣ୍ଡରିଂ ଆକ୍ଟ ଅନୁସାରେ ହୋଇଛି କାର୍ଯ୍ୟାନୁଷ୍ଠାନ। ରିଜର୍ଭ ବ୍ୟାଙ୍କ ଏବଂ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ବିନା ଅନୁମତିରେ ଅଣ ବ୍ୟାଙ୍କିଂ ସଂସ୍ଥା ଖୋଲି ଲୋକଙ୍କଠାରୁ ସଂଗ୍ରହ କରାଯାଇଥିଲା ଟଙ୍କା। ତେବେ ପ୍ରଭାତ କହିଛନ୍ତି, ୩ କୋଟି ୯୨ ଲକ୍ଷ ନୁହେଁ, ୨୫ ଲକ୍ଷ ଟଙ୍କା ଜବତ କରିଛି ଇଡି। ତାଙ୍କର ଏତେ ଟଙ୍କା କେଉଁଠୁ ଆସିବ ବୋଲି ପାଲଟା ପ୍ରଶ୍ନ କରିଛନ୍ତି ପୂର୍ବତନ ବିଧାୟକ।
ପୁଣି ଖୋଲିଲା ଚିଟଫଣ୍ଡ ପେଡ଼ି, ପୁଣି ଘାଣ୍ଟିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କଟକ ଚୌଦ୍ୱାର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ସମ୍ପତ୍ତି ଜବତ। ୩ କୋଟି ୯୨ ଲକ୍ଷ ଟଙ୍କାର ସମ୍ପତ୍ତି ଆଟାଚ୍ କରିଛି ଇଡି। ମନି ଲଣ୍ଡରିଂ ଆକ୍ଟ ଅନୁସାରେ ପ୍ରଭାତଙ୍କ ସମ୍ପତ୍ତି ଜବତ କରାଯାଇଛି। ଅଣ ବ୍ୟାଙ୍କିଂ ସଂସ୍ଥା ଜରିଆରେ ପ୍ରଭାତ ବିଶ୍ୱାଳ ଏହି ଟଙ୍କା ହାସଲ କରିଥିଲେ ବୋଲି ଦର୍ଶାଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ରିଜର୍ଭ ବ୍ୟାଙ୍କ ଏବଂ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ବିନା ଅନୁମତିରେ ସଂସ୍ଥା ଖୋଲି ଲୋକଙ୍କଠାରୁ ଟଙ୍କା ସଂଗ୍ରହ କରାଯାଇଥିବା ଅଭିଯୋଗ ହୋଇଥିଲା। ତେବେ ପ୍ରଭାତ କହିଛନ୍ତି, ୩ କୋଟି ୯୨ ଲକ୍ଷ ଟଙ୍କା ନୁହେଁ, ୨୫ ଲକ୍ଷ ଟଙ୍କା ହୋଇଥିବ। ତାଙ୍କର ଏତେ ଟଙ୍କା ଆସିବ କେଉଁଠୁ? ଗୋଟିଏ ବ୍ୟାଙ୍କରେ ୨୫ ଲକ୍ଷ ଟଙ୍କା ଥିଲା। ଜାମିନ ବେଳେ ୨୫ ଲକ୍ଷ ଡିପୋଜିଟ୍ କରିବାକୁ କୁହାଯାଇଥିଲା। ବୋଧହୁଏ ବ୍ୟାଙ୍କରେ ଥିବା ସେହି ୨୫ ଲକ୍ଷ ଟଙ୍କା ଆଟାଚ୍ କରିଛି ଇଡି।
3 କୋଟି 92 ମୋର କୋଉଠୁ ଆସିବ? ମୋର ପା ଏବେ ସୁଦ୍ଧା 7 କୋଟି ଋଣରେ ମୁଁ ଅଛି। ଏଇଟା ଭୁଲରେ ଅନ୍ୟ କାହାର ଯୋଡ଼ିଛନ୍ତି ମୋ ସହିତ। ମୋର ଗୁରୁ କନଷ୍ଟ୍ରକ୍ସନ କମ୍ପାନୀ କିଏ ମୁଁ ଜାଣିନି କି ଚିହ୍ନିନି ତାଙ୍କୁ। ଆଉ ସେ ତାଙ୍କର ଅଲଗା, ସେ ବୋଧେ ମିଷ୍ଟେକ୍ ହେଇଥିବ। ଦେଖନ୍ତୁ ଆପଣ, ସେ ତାଙ୍କର ତାଙ୍କୁ ଯୋଡ଼ିଥିବେ। ଆମର 25 ଲକ୍ଷ ଟଙ୍କା କୋଟିଏ 15 ଋଣ ଥିଲା। ଋଣ ଜମି ବିକ୍ରି କରି, ମ୍ୟାଡାମଙ୍କ ଜମି ମମି ବିକ୍ରି କରି ମ୍ୟାଡାମ ଚେକ୍।
ଦେଖନ୍ତୁ, ଏଇଟା ଆଜିର କଥା ନୁହଁ, 8 ବର୍ଷ ହେଲାଣି, ଆପଣମାନେ ବି ଜାଣିଛନ୍ତି। 25 ଲକ୍ଷ ଟଙ୍କାର କଥା। ଆମର ଯେତେବେଳେ ଜମି ବିକ୍ରି ହେଉଥିଲା, ସେଇ ସେବେକାର କଥା, ଯେଉଁଟା ଆପଣମାନେ ଆଗରୁ ଜାଣିଛନ୍ତି। 25 ଲକ୍ଷ ଟଙ୍କାରୁ 25 ଲକ୍ଷ ଏକ ଟଙ୍କା ବି ନୁହଁ।
ସିସୋର ଚିଟଫଣ୍ଡ ମାମଲାରେ ସିବିଆଇ ସ୍କାନରକୁ ଆସିଥିଲେ ପ୍ରଭାତ ବିଶ୍ୱାଳ। ପତ୍ନୀ ଲକ୍ଷ୍ମୀ ବିଳାସିନୀଙ୍କ ଜରିଆରେ ସେ ସିସୋରଠାରୁ ବିପୁଳ ଅର୍ଥ ନେଇଥିବା ଅଭିଯୋଗ ହୋଇଥିଲା। ଯାଜପୁର ଜିଲ୍ଲା ବେଣାପୁର ମୌଜାରେ ପ୍ରଭାତଙ୍କ ପତ୍ନୀ ଲକ୍ଷ୍ମୀ ବିଳାସିନୀଙ୍କ ନାଁରେ ଏକ ଜମି ରହିଛି। ଏହି ଜମି କିଣିବା ପାଇଁ ପ୍ରଭାତଙ୍କ ସହ ଚୁକ୍ତି କରିଥିଲା ସିସୋର କମ୍ପାନୀ। ଏଥିପାଇଁ ପ୍ରଭାତ ସିସୋରଠାରୁ ଅଗ୍ରିମ ୨୫ ଲକ୍ଷ ଟଙ୍କା ନେଇଥିଲେ। ବାକି 4,25,000 ଟଙ୍କା ଜମି ରେଜିଷ୍ଟ୍ରେସନ ବେଳେ ଦେବା ପାଇଁ ଡିଲ୍ ହୋଇଥିଲା। ଏହି ମାମଲାରେ ପତ୍ନୀ ଲକ୍ଷ୍ମୀ ବିଳାସିନୀଙ୍କୁ ମଧ୍ୟ ଏକାଧିକ ବାର ଜେରା କରିଥିଲା ସିବିଆଇ।
3 କୋଟି 92 ଲକ୍ଷ କ'ଣ ମୁଁ କିଛି ଜାଣିନାହିଁ। ଇଡି ଯେଉଁ କରିଛି 25 ଲକ୍ଷର କଥା ହିଁ ଥିଲା, ସେଇଟା ସେବେ ବି କହୁଥିଲି, ଆଜି ବି କହୁଛି, ଏଣ୍ଡ ପର୍ଯ୍ୟନ୍ତ ହିଁ ଗୋଟିଏ କଥା ହିଁ କହିବି, ଏଥିରେ କିଛି ଆଉ ଗଳତି କଥା ନାହିଁ, କିଛି ନାହିଁ। ସେଇ ଯେଉଁ ଶିଶୁ ଜମି କିଣିବାକୁ ଥିଲା, ଆମକୁ 25 ଲକ୍ଷ ଦେଇଥିଲା, ଥରେ 15 ଲକ୍ଷ, ଥରେ 10 ଲକ୍ଷ, ବାସ୍ ସେଇ ବାବଦରେ ହିଁ ତ କଥା ଥିଲା, ସେଇ ବାବଦରେ ଚାଲିଛି ଆଲୋଚନା, ମାନେ ଇଡି ସହିତ ଆମର ଆଲୋଚନା ବି ହେଇଥିଲା।
ଚିଟଫଣ୍ଡ ଦୁର୍ନୀତି ମାମଲାରେ ଏବେ ସୁଦ୍ଧା 261.92 କୋଟିର ସମ୍ପତ୍ତି ଜବତ କଲାଣି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ନୋଏଡା ସ୍ଥିତ ମିଡିଆ ଗୁରୁ କନସଲଟାନ୍ସିର ସମ୍ପତ୍ତି ମଧ୍ୟ ବାଜେୟାପ୍ତି କରାଯାଇଛି। ସିସୋର ଚିଟଫଣ୍ଡ ମାମଲାରେ ସିବିଆଇ ଦ୍ୱାରା ଗିରଫ ହୋଇଥିବା 3 ବର୍ଷ କାଳ ଜେଲରେ ରହିବା ପରେ ଜାମିନରେ ମୁକୁଳୁଥିଲେ ପ୍ରଭାତ ବିଶ୍ୱାଳ।
ସିସୋର ଲିଙ୍କରେ ପ୍ରଭାତ ବିଶ୍ୱାଳଙ୍କ ବିରୁଦ୍ଧରେ ଇଡିର କାର୍ଯ୍ୟାନୁଷ୍ଠାନ ପରେ ଏବେ ପ୍ରଶ୍ନ ଉଠୁଛି, ଇଡିର ପରବର୍ତ୍ତୀ ଶିକାର କିଏ ହେବେ? କାରଣ ଏହି ଘଟଣାରେ ପୂର୍ବରୁ ସିବିଆଇ ଅନେକ ଲୋକଙ୍କୁ ଜେରା କରିଛି ଏବଂ ଅନେକଙ୍କ ନାଁ ନିଜ ଚାର୍ଜସିଟ୍ରେ ଉଲ୍ଲେଖ ମଧ୍ୟ କରିଛି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।